ମହାମାରୀକୁ ମାତ୍ ଦେବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ। ଖୋଲିଲା 6 ନମ୍ବର ପ୍ଲାଜମା ବ୍ୟାଙ୍କ। ଭିସିରେ କୋରାପୁଟରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବ 4 ଜିଲ୍ଲାର ଲୋକ। କ୍ରାଇମବ୍ରାଞ୍ଚ ଏସଟିଏଫ୍ର ପୁଣି ସଫଳତା। ଜଳେଶ୍ୱର ବ୍ରାଉନ ସୁଗର କାରବାର ଘଟଣାରେ 2 ଗିରଫ। ଧଳା ଜହର ଲିଙ୍କ ନେଇ ତଦନ୍ତ ଜୋରଦାର। ବର୍ଷ ଶେଷକୁ ଆହୁରି ରେକର୍ଡ ଅତିକ୍ରମ କରିବା ନେଇ ଡିଜିପିଙ୍କ ସୂଚନା। ଆଦିତ୍ୟ ଦାସ ମୃତ୍ୟୁ ସସ୍ପେନ୍ସ ଉପରୁ ଉଠିବ ପରଦା। ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। 4.5 ଘଣ୍ଟା ଧରି ସତ ମିଛର ପରୀକ୍ଷା କଲା ଟିମ୍। 5 ଦିଗ ନେଇ ପ୍ରଶ୍ନ କଲେ ଅଧିକାରୀ। ବନ୍ଦର ନଗରୀ ପାରାଦୀପରେ କୋଭିଡ କଟକଣାକୁ ଫୁ। 24 ଘଣ୍ଟା ମିଳୁଛି ମଦ। ବାହାରେ ତାଲା, କିନ୍ତୁ ଭିତରେ କର୍ମଚାରୀ କରୁଛନ୍ତି ବ୍ୟବସାୟ। ପୋଲିସ ଏବଂ ଅବକାରୀ ବିଭାଗର ନାକ ତଳେ ଚାଲିଛି ଅବାଧ ବ୍ୟବସାୟ। ରୂପାରେ ଝଟକିବ ଶ୍ରୀମନ୍ଦିର ଦ୍ୱାର। ବେହରଣ ଜୟ ବିଜୟ କଳାହାଟ ଦ୍ୱାର କବାଟରେ ଲାଗିବ ରୂପା ଚାଦର। ଖର୍ଚ୍ଚ ବହନ କରିବେ ଜଣେ ବଦାନ୍ୟ ବ୍ୟକ୍ତି। ନିଯୋଗ ପରିଚାଳନା କମିଟି ଦ୍ୱାରା ଚୂଡ଼ାନ୍ତ ପରେ ଆରମ୍ଭ ହେବ କାମ। ଜବରଦଖଲ ମୁକ୍ତ ହେବ ସ୍ମାର୍ଟ ସିଟି। ବିଡିଏ, ବିଏମସି ଓ କମିଶନରେଟ୍ ପୋଲିସର ମିଳିତ ଉଚ୍ଛେଦ ଅଭିଯାନ ଜାରି। ଚନ୍ଦ୍ରଶେଖରପୁର କନ୍ୟାଶ୍ରମ ନିକଟ ଟ୍ରାନଜିଟ୍ କଲୋନୀରୁ 60ରୁ ଅଧିକ ଘର ଜବରଦଖଲ ମୁକ୍ତ। ରାଜ୍ୟରେ 90,000 ପାର କଲା ସଂକ୍ରମଣ। 24 ଘଣ୍ଟାରେ 30 ଜିଲ୍ଲାରୁ 3384 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 587 ନୂଆ କେସ୍। ଆଜି ପୁଣି 7 ମୁଣ୍ଡ ନେଲା ମହାମାରୀ।